ଉପମା କରିକି ଆପଣମାନଙ୍କୁ ଦେଖେଇବି। ଏଇ ଉପମା ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ନରମ ବି ଲାଗିଥାଏ ସକାଳର ବ୍ରେକଫାଷ୍ଟ ପାଇଁ। ତେବେ ଚାଲନ୍ତୁ। ନମସ୍କାର, ମୋ ଚ୍ୟାନେଲରେ ରଶ୍ମିରେଖା କି ଦୁନିଆରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ସୁଜି ଉପମା ବନେଇବା। ତେବେ ଚାଲନ୍ତୁ ଆମେ ତା'ର ରେସିପି ଦେଖିନେବା। ଏ ସୁଜି ଉପମା ବନେଇବା ପାଇଁ ବହୁତ ସହଜ ହେଇଥାଏ। ଆମେ ଜଲ୍ଦି ଜଲ୍ଦି ଏକୁ ବନେଇ ପାରିବା ସକାଳର ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ, ଆଉ ଡେରି କାହିଁକି, ଚଟାପଟ ଆର ରେସିପି ଦେଖିନେବା। ସୁଜି ଉପମା ପାଇଁ ମୁଁ ନେଇଛି 100 ଗ୍ରାମର ବନ୍ଧାକୋବି, 2ଟା ଗାଜର, ଫୁଲକୋବି 100 ଗ୍ରାମର ଆଉ 2ଟା ଟମାଟୋ, ସୁଜି ଗୋଟେ ଗିନା, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଛୋଟ ଛୋଟ 2ଟା ଆଳୁ। ଏକୁ ସବୁ ପକେଇକି ଆମେ ଗୋଟେ ଦମଦାର ଉପମା ବନେଇବା। ଏ ଉପମା ବିନା ତରକାରୀ, ବିନା ଚଟଣିରେ ଖାଇବାକୁ ଭଲ ଲାଗିଥାଏ ବା ଖାଇ ହେଇଯାଇଥାଏ। ତେବେ ଏକୁ ଆମେ ସବୁ ଛୋଟ ଛୋଟ ସାଇଜର କାଟି ନେବା ଉପମା ବନେଇବା ପାଇଁ। ଆଜି ଉପମା କରିବା। ଉପମା କରିବା ପାଇଁ ମୁଁ ଏଠି ସୁଜି ଅଳ୍ପ ଟିକେ ଭାଜି ଦେଇଛି। ତେଲ ତାତିଗଲାଣି, ଜିରା ପକାଇଦେବା। ପିଆଜ ପକାଇଦେବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଥିଲି। ଏଠି ମୁଁ କଞ୍ଚା ଲଙ୍କା 2ଟା କାଟିକି ନେଇଛି ଛୋଟ ଛୋଟ ସାଇଜ୍ର। ମୋର ପିଆଜ ଭାଜି ହେଇଗଲାଣି। ଏବେ ଆଳୁ ପକାଇବା। ଏଠି ଆଳୁ ଗୋଟେ ଆଳୁ ମୁଁ ନେଇଛି। ଗାଜର ପକାଇଦେଲେ। ଏବେ ଆମେ ବନ୍ଧାକୋବି, ଫୁଲକୋବି କାଟିକି ରଖିଥିଲେ ତାକୁ ପକାଇବା। ଏଠି ଲୁଣ ପକାଇବା। ଲୁଣ ପକାଇଲେ ଆମର ପରିବା ସାଙ୍ଗକୁ ଯିବ, ସିଝି ବି ଯିବ। 2ଟା ମିଡ଼ିୟମ୍ ସାଇଜ୍ର ବିଲାତି କାଟିକି ଚୁନ ଚୁନ କରିକି ରଖିଛି, ତାକୁ ଏଠି ପକାଇବା। ଏବେ ଆମେ ଘୋଡ଼େଇ ଦେବା, ପରିବା ସିଝିଯିବ। ଆମର ପରିବାରୁ ପାଣି ମରିଗଲାଣି, ପରିବା ବି ସିଝିଗଲାଣି। ଏବେ ଆମେ ଏଠି ପାଣି ଦେଇଦେବା ଆବଶ୍ୟକ ଅନୁଯାୟୀ। ଏ ଉପମା ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ, ପୁରା ତୁଳା ଭଳିଆ ନରମ ହେଇଥାଏ। ଆମର ପାଣି ଦେଇଥିଲେ ଫୁଟିଗଲାଣି। ଏବେ ଆମେ ଚିନି ଗୋଟେ ଚାମଚ ଦେଇଦେବା। ଚିନି ଦେଲେ ଆମର ଉପମା ପୁରା ନରମ ହେବ, ହାତକୁ ପୁରା କଅଁଳିଆ ଲାଗିବ ଆଉ ଟେଷ୍ଟ ବି ବଢ଼ିଯିବ। ଏବେ ଆମେ ସୁଜିକି ପକେଇକି ଭଲକି ଗୋଳେଇବା। ଆମର ଉପମା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଧନିଆ ପତ୍ର ପକେଇକି ଏବେ ଆମେ ଗ୍ୟାସକୁ ବନ୍ଦ କରିବା।
ଆଉ ଏକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇକି ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଉପମା କେତେ କଲରଫୁଲ୍ ହେଇଛି ଆଉ କେତେ ସଫ୍ଟ ଲାଗୁଛି ହାତକୁ। ଏମିତି ଆପଣମାନେ ମୋ ପ୍ରୋସେସରେ ଉପମା ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଆପଣମାନଙ୍କୁ ଯଦି ମୋ ଉପମାର ରେସିପି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ଜୟ ଜଗନ୍ନାଥ।